ଖୁସି ଦେଖନ୍ତୁ।
ଗରିବ ଲୋକ ଖୋଲା ଅମୁଲ ଆଣି ଖାଇବ, ଆଉ କଣ କରିବ ଆଉ?
ଏଇ ସକାଳୁ ସକାଳୁ ଆମର ଯାଇକିରି ବ୍ଲଗ ଆରମ୍ଭ ହେଇଗଲା, ମାଛ ଧରିବା ବ୍ଲଗ। କେବଳ ନାରାୟଣ ପାଖରୁ ଆଜି ବ୍ଲଗ ଷ୍ଟାର୍ଟ ହଉଛି ଦିନକର। ଆଉ ନାରାୟଣ, କଣ କହିବ କୁହ? ସକାଳୁ କୁଆଡ଼େ ଯାଉଛ, କଣ କେମିତି କଣ କରୁଛ?
ଲକ୍ଷ୍ମୀ ମେଳା ଆଜି ଜାଲ ଧରିକି ଯିବା କଥା।
ଲକ୍ଷ୍ମୀ ବାର ନା କୋଉ ବାର ସେଇଟା ଲୋକ ବୁଝିପାରିବେନି। ଗୁରୁବାର, ହଁ ଗୁରୁବାର କହୁନା।
ତୁଇ ଏଇ ତଦନ୍ତ କରିକି କହିବୁ।
ନାଇଁ, ତଦନ୍ତ ଲୋକ ଜାଣିବେ ଯେମିତି ପୁରା ଭିତରେ ପଶି ଯେମିତି ଲୋକଟା ନା ଆଉ କହ।
ଆଜି ଲକ୍ଷ୍ମୀ ବାର, ମାଣବସା ଗୁରୁବାର। କିନ୍ତୁ ପ୍ରକୃତରେ ଆମ ବେହେରା କୂଳର ଲୋକ ଜାଲ ଧରିକି ଯିବା କଥା।
ହଁ ଯେ, ଆଉ ଗୋଟେ କଥା କହୁଛୁ ଶୁଣ।
କାଟିକିରି ବୁଲିବା କଥା।
ଆଉ ଗୋଟେ କଥା, ଲୋକମାନଙ୍କୁ ୱିଶ କରିକି ଆଜି ସକାଳଟା ଶୁଭ ସକାଳ ୱିଶ କରିକି କହନ୍ତି କହିଲୁ।
ୱିଶ କରି କହନ୍ତି, ତାଙ୍କ ମନକୁ କିଣିବା ପାଇଁ ହେଲେ ପାଞ୍ଚଟା କଳା ଯଦି ନଟିଆ ପକେଇ ତାଙ୍କ ମନଟା କିଣା ହେଲା ଆଉ କଣ।
ହଁ ଯେ, ଲୋକମାନଙ୍କୁ କେମିତି ୱିଶ କରିବୁନୁ? ଲୋକମାନେ ଗୋଟେ ଫାଷ୍ଟ ଭିଡ଼ିଓକୁ ଦେଖିବା ପାଇଁ ଏଣ୍ଟ୍ରି କରିବେ, ତୁ ଲୋକଙ୍କୁ ୱିଶ କରିବୁ ନା ଆଜି ଶୁଭ ସକାଳ କହିକି କେମିତି କଣ କରିକି ଲୋକମାନଙ୍କୁ ୱିଶ କରିବୁ?
ଶୁଭ ସକାଳ କଣ? ଶୁଭ ସକାଳ କଣ? ଶୁଭ ସକାଳ ତ ହେଲା ଗୁରୁବାର ଆଉ।
ଶୁଭ ସକାଳ।
ଲକ୍ଷ୍ମୀ ବାର ଆଉ। ପଖାଳ ଭାତ ଖାଇକିରି କିଛି ଦିନ ଉପରେ ଗଡା କଥା।
ହଉ, ଏବେ କଣ କରିବା ପୁଣି ଭିଡ଼ିଓ ଉପରେ ଯାଇକିରି କୋଉଠି ଜାଗା ଉପରେ ଯାଇକିରି ଭିଡ଼ିଓ କରିବା। ଆଉ ଏବେ ସେତିକି ଥାଉ, ଏବେ ଖାଲି ଦେଖି ଦିଅନ୍ତୁ ସକାଳୁ ସକାଳୁ କେମିତି ଶୀତ ଭିତରେ ଆମେ ଯାଉଛୁ।
ପାଣି ଫୁଲୁଥିବ, ତଣ୍ଡାରେ ପୁରା ପାଣି ଫୁଲୁଥିବ।
ହୁଁ, ତଣ୍ଡାରେ କାଇଁ ପାଣି ରହିବ? ଆଉ ଭାଇ, ଜଳିଖିଆ ଖିଆ ହବା ଆରମ୍ଭ ହେଇଗଲା।
ଗରିବ ଚୁଡ଼ା ଆଣିଛି ରେ ଗରିବ ତ ସେ ବାପ ହଇରେ ଅମୁଲ ଚିନି ଇଏ ଆଳୁ ଚକଟା ବୁଦ୍ଧି ଧରି ଯାଇନୁ ଖାଇକିରି ଗୋଡେଇକିରି କବଳା।
ବେଲାଟା ଆଜି
ଗରିବ ଲୋକ ଖୋଲା ଅମୁଲ ଆଣି ଖାଇବ, ଆଉ କଣ କରିବ ଆଉ?
ଆରେ ସେ ସିମିଆ ହେଇକି ଯାହା ବଳକା ହେଇଥିଲା ସେଆକୁ ମିଳିଛି। ହଉ, ତମେ ଚକଟୁନ, ଖାଇବା ପକାଅ ତା ଦେହରେ।
କୋଉଥିରେ ପକେଇବା?
ସେଇଥିରେ ପକା, ଚିନି ଫିନି ପକେଇକି ପାଣି ଚକଟି ଦିଅ। ଖାଇଦେବା ଏବେ ଜଳିଖିଆ ଟାଇମଟା।
କଣ ହେଇଛି ଅଳିଛ?
ଆଉ ସେ ପା ପାଣି ଚୁଡ଼ା ଭିଡ଼ି ନେଇଯିବ। ହଁ, ସେଥିରେ ପକା ମୁଢ଼ି ସହ କିରି।
ମୁଢ଼ି ସହ ପକେଇଲେ ଟିକେ ଲାଗିବ। ପକାଇ।
ଭାଇ, ଏବେ ଜଳଖିଆ ଷ୍ଟାର୍ଟ ହେଇଗଲା, ଜଳଖିଆ ଖିଆ ହବ ଆଜି। ସେପଟେ ମଉସା ଆସିଲେଣି। ସକାଳ ପ୍ରଥମ କିଏ ଡାଙ୍ଗା 3ଟା 4ଟା ମାନେ 10 12ଟା ସେ ଯାଉଛନ୍ତି। ମାଛ ଟିକେ ଆଗ ହେଇଗଲା। ଓ ବଡ଼ ଜାଲ ପକଉଛ ଭାଇ। ଏବେ ଜଳଖିଆ ଖିଆ କେମିତି କଣ କରିବ?
ଗୁରୁବାର ତ ଆଜି ମାଇପି କିଛି ଆଇଁଷ କରିବେନି, ଆମେ କଣ କରୁ ତଣ୍ଡା ଗୋଳ କବଳା ଗଡେଇକି ଚୁଡ଼ା ଚକଟିକିରି ଖାଇବା ଆଉ। ଚିନି ଅମୁଲ ଭାବ।
ଏତେ ଚିନି କଣ?
ହଁ, ଚିନି ମିଠା ଅଛି ନା? ଆରେ ଚିନି ମିଠା ଅଛି, ଅମୁଲ ଗୋଳେଇ।
ଅମୁଲ ଅମୁଲ।
ଅମୁଲ ପକେଇଦି।
ଅମୁଲ ବା ଠିକଠାକ ପରା।
ଭାଇ, ପାଣି ପାଣି ପାଣି।
ତାକୁ ତତେ ଗୋଳେଇ ମେଲ୍ଟ କରିଦେବୁ, ମୁଢ଼ି ସହ ମେଲ୍ଟ କର ଆଗେ। ନାଇଁ, ଅମୁଲ କେହି ତଳକୁ ପଳେଇବା ଟିକେ ହବ, ମୁଁ ଗୋଳଉନୁ ଟିକେ ହବ।
ଆଉ କଣ ଆଉ?
ଖାଇକି ଗୋଳେଇ
ଏବେ ଅଜୟ ଭାଇରେ ଜାଲ ପକେଇଛନ୍ତି, ଦେଖନ୍ତୁ ଚାର ମାଛ ଲାଗିଯାଇଛି। ମାରି ଚାଲ ତମେ ଜାଲ। ଆଉ ଗୋଟେ ଭାଣିଆ ପାଖକୁ ଯିବା, ସେ କେତେ ମାଛ ଲଗେଇଛନ୍ତି ତାକୁ ଦେଖିବା କରିବା ହବ। ଭାଇ, ମାଛ କେତେ ଲାଗିଛି କଣ କେମିତି? ମାଛ ଲାଗିଛି ଭାଇ, ମାଛ ଲାଗିଛି। ଚାର ଗୋଟେ ଲାଗିଛି ଏଠି, ଦେଇଥିଲା ମୁଁ ଅନେଇଛି। ଏଇଠି ମାଛ ଲାଗିଛି, ମାଛ ଲାଗିଛି ଦେଖନ୍ତୁ, ଚାର ଗୋଟେ ଲାଗିଛି। ଆଉ ଗୋଟେ ଝୁରଙ୍ଗ ଭାଇ ଲାଗିଛି ଦେଖନ୍ତୁ, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଏଠି ଝୁରଙ୍ଗ ଲାଗିଛି। ତାପଟେ ଗୋଟେ ମାଛ ଲାଗିନି, ଏଇଠି ଆଉ ଗୋଟେ ମାଛ ଲାଗିଛି। ପଡ଼ନ୍ତୁ, କବଳ ମାରି ଦେଇଛନ୍ତି ଭାଇ ଆମର, ଭାରି ଖୁସି ଦେଖନ୍ତୁ। ଲାଗିଛନ୍ତି ଦେଖିପାରୁଥିବେ। ଆଉ ମାଛ ଗୋଟେ ନାହିଁ, ଅଜୟ ଭାଇ ଗୋଟେ ଗୋଟିଏ ମାଛ। ଏ ଅଧମ କିଛି ଗୋଟେ ଜାଣିନି।